ନମସ୍କାର, ବର୍ତ୍ତମାନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଷ୍ଟେଟ୍ ଅଫ୍ ୟୁନିୟନକୁ ଜୋ ବାଇଡେନଙ୍କ ସମ୍ବୋଧନ। ଆମେରିକା ବାୟୁମାର୍ଗରେ ଉଡ଼ିବନି ରୁଷର ବିମାନ। ୟୁକ୍ରେନ୍ ଆକ୍ରମଣକୁ କଲେ ତୀବ୍ର ନିନ୍ଦା। ଏବେ ବି ବନ୍ଦ ଅଛି ରୁଷୀୟ ଏୟାରଲାଇନ୍ସ ବିମାନ ସେବା। ଯୁଦ୍ଧର ଆଜି ସପ୍ତମ ଦିନ। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ ଥରରେ। ଏକାଧିକ ସହର କବ୍ଜା ଲକ୍ଷ୍ୟରେ ରାଷ୍ଟ୍ରପତି ପୁଟିନ। ଖାର୍କିଭରେ ଏୟାର ଷ୍ଟ୍ରାଇକ୍, 8 ଜଣଙ୍କର ଯାଇଛି ଜୀବନ। ରାଜ୍ୟ ଦେଶରେ ତଳମୁହାଁ କରୋନାର ରଫ୍ତାର। 24 ଘଣ୍ଟାରେ ରାଜ୍ୟରେ 143 ନୂଆ ପଜିଟିଭ୍ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ଯାଇଛି 6 ଜଣଙ୍କର ମୁଣ୍ଡ। ସେପଟେ ଦେଶରେ 7554 ଦୈନିକ ସଂକ୍ରମଣ ଚିହ୍ନଟ। ପୌର ରେସ୍ ଆରମ୍ଭ। ଆଜିଠାରୁ ହେଉଛି ନାମାଙ୍କନ ପତ୍ର ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ସତ୍ୟପାଠ ବାଧ୍ୟତାମୂଳକ। ଚଳିତ ବର୍ଷ ତାପମାତ୍ରାରେ ହେବନି ସେଭଳି ବୃଦ୍ଧି। ମାର୍ଚ୍ଚରୁ ମେ ସ୍ୱାଭାବିକ ରହିବ ସ୍ଥିତି। ଗଜପତିରେ ଅଧିକ ଅନୁଭୂତ ହେବ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ କରିଛି ଆକଳନ। ଏବେ ସମ୍ପୂର୍ଣ୍ଣ ଖବର। ଆମେରିକାରୁ ରୁଷକୁ ଉଡ଼ିବନି ବିମାନ। ରୁଷ ଏୟାରଲାଇନ୍ ପାଇଁ ଆମେରିକା ଆକାଶପଥ ବନ୍ଦ ହେବ। ଆମେରିକା ଏୟାର ସ୍ପେସ୍ରୁ ରୁଷୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କଲେ ବାଇଡେନ୍। ଆଜି ଷ୍ଟେଟ୍ ଅଫ୍ ୟୁନିୟନକୁ ସମ୍ବୋଧିତ କରି ରାଷ୍ଟ୍ରପତି ବାଇଡେନ୍ ଏହି ଘୋଷଣା କରିଛନ୍ତି। ପୂର୍ବରୁ ୟୁରୋପୀୟ ସଂଘ ଓ କାନାଡା ରୁଷୀୟ ଏୟାରଲାଇନ୍ ପାଇଁ ନିଜ ନିଜ ଆକାଶପଥ ବନ୍ଦ କରିଥିଲେ। ଏବେ ଆମେରିକା ମଧ୍ୟ ସେମାନଙ୍କୁ ଅନୁସରଣ କରିଛି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନିନ୍ଦା କରି ରୁଷ ଉପରେ ଆର୍ଥିକ ଚାପ ଲଦି ଚାଲିଛି ଆମେରିକା। ରୁଷୀୟ ବ୍ୟାଙ୍କଗୁଡ଼ିକ ସ୍ୱିଫ୍ଟରୁ ବାଦ୍ ଦିଆଯିବା ସହ ଆମେରିକା ଓ ୟୁରୋପୀୟ ଦେଶରେ ରୁଷର ଥିବା ସମ୍ପତ୍ତିକୁ ଚିହ୍ନଟ କରି ଜବତ କରିବାକୁ ଘୋଷଣା କରିଛନ୍ତି ୟୁରୋପୀୟ ରାଷ୍ଟ୍ର। ଏପରିକି କେନ୍ଦ୍ରୀୟ ବ୍ୟାଙ୍କ ଉପରେ କଟକଣା ମଧ୍ୟ ଲାଗୁ ହୋଇଛି। ବାଇଡେନ୍ କହିଛନ୍ତି, ଆମେରିକା ଏୟାର ସ୍ପେସ୍ରୁ ରୁଷର ସମସ୍ତ ବିମାନ ଉଡ଼ାଣ ବନ୍ଦ କରାଯିବ। ଦିନକୁ ଦିନ ଉଗ୍ର ରୂପ ନେଉଛି ୟୁକ୍ରେନ୍ ରୁଷ ଯୁଦ୍ଧ। ଘନ ଘନ ବୋମା ମାଡ଼କୁ ମିସାଇଲ୍ ବର୍ଷାରେ ଖିନଭିନ ହେଉଛନ୍ତି ୟୁକ୍ରେନ୍ବାସୀ। ମଙ୍ଗଳବାର ରାତିରେ ରୁଷ କିଭ୍ରେ ଟିଭି ଟାୱାର୍ସକୁ ରୁଷ ଉଡ଼ାଇ ଦେଇଛି। ଏଥିସହ ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଏୟାର ଷ୍ଟ୍ରାଇକ୍ରେ 8 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ମଙ୍ଗଳବାର ରୁଷ ଖାର୍କିଭ୍ରେ ପୂର୍ବ ସହରରେ ଥିବା ଏକ ସୁଇଫ୍ଟ ବିଲ୍ଡିଂ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ରୁଷୀୟ ମିସାଇଲ୍ ମାଡ଼ରେ ଏକ ପ୍ରଶାସନିକ ବିଲ୍ଡିଂ ମଧ୍ୟ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ର ଜରୁରୀକାଳୀନ ସେବା ପକ୍ଷରୁ ସୂଚନା ଅନୁସାରେ ଖାର୍କିଭ୍ ଏୟାର ଷ୍ଟ୍ରାଇକ୍ରେ 8 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 6 ଜଣ ଆହତ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ବିଲ୍ଡିଂର ଭଗ୍ନାବଶେଷକୁ ମଧ୍ୟରୁ 2 ଜଣଙ୍କୁ ଜୀବିତ ଉଦ୍ଧାର କରିଛନ୍ତି। ଖାର୍କିଭ୍ ୟୁକ୍ରେନ୍ର ଦ୍ୱିତୀୟ ସର୍ବବୃହତ୍ ସହର ହୋଇଥିବା ବେଳେ ଏହା ରୁଷିଆ ବର୍ଡର ନିକଟରେ ରହିଛି। ଏଣୁ ଏହିଠାରେ ବିଶେଷ ଭାବେ ରୁଷ ସେନା ଏବଂ ୟୁକ୍ରେନ୍ ସେନା ମୁହାଁମୁହିଁ ହେଉଛନ୍ତି। ଖାର୍କିଭ୍ ଓ କିଭ୍ ଅକ୍ତିଆର କରିବାକୁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି। ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 143 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 86 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 57 ରହିଛି। ସେହିପରି ଅନୁଗୁଳରୁ 8, ବରଗଡ଼ରୁ 1, ବଲାଙ୍ଗୀରରୁ 1, ଯାଜପୁରରୁ 4, କଟକରୁ ଗଜପତିରୁ 20, ଗଞ୍ଜାମରୁ 2, କେନ୍ଦ୍ରାପଡ଼ାରୁ 13, ଖୋର୍ଦ୍ଧାରୁ 8, କୋରାପୁଟରୁ 6, ମୟୂରଭଞ୍ଜରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମୋଟ ପଜିଟିଭ୍ ମାମଲା 12,85,349ରେ ରହିଛି। ସୁସ୍ଥ ହୋଇଛନ୍ତି 12,74,048 ଜଣ। ଅନ୍ୟପଟେ ଦେଶରେ ମଧ୍ୟ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ମଧ୍ୟରେ 7554 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିଠୁ ଆରମ୍ଭ ପୌର ନିର୍ବାଚନ ପ୍ରକ୍ରିୟା। ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। ଆଜିଠୁ 7 ତାରିଖ ଯାଏ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଏଥର ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀଙ୍କୁ ଶପଥ ପାଠ ଦେବାକୁ ପଡ଼ିବ। ଆଶାୟୀ ପ୍ରାର୍ଥୀ ଚଳିତ ଥର 2ଟି ସତ୍ୟପାଠ ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଏବଂ ଅପରାଧିକ ମାମଲାର ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଆସନ୍ତା 9ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 14 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ସେହିପରି ଫେବୃଆରୀ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏଥର ପୌରାଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏପ୍ରିଲ 7ରେ ଉପାଧ୍ୟକ୍ଷ ଏବଂ 8ରେ ଡେପୁଟି ମେୟର ପାଇଁ ପରୋକ୍ଷ ନିର୍ବାଚନ ହେବ।
ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଆଗରେ ଧରାଶାୟୀ ହୋଇଛନ୍ତି ବିରୋଧୀ। ରାଜ୍ୟରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଭାଙ୍ଗିଲା ବିରୋଧୀ ଗଡ଼। ପଦ୍ମ ସାମ୍ରାଜ୍ୟରେ ଶଙ୍ଖ ଫୁଙ୍କିଛି ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ବିଜେଡିର ବୃହତ୍ ବିଜୟ ହାସଲ କରିଛି। ମୋଟ 851 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 765 ଜୋନ୍ରେ ବିଜୟୀ ହୋଇଛି। ବିଜେପି 42, କଂଗ୍ରେସ 37ଟି ଆସନରେ ଜିତିଥିବା ବେଳେ ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ 7ଟି ଜୋନ୍ରେ ଜିତିଛନ୍ତି। ରାଜ୍ୟରେ ମୋଟ 853ଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ ଜୋନ୍ରେ ବିଜେଡି ପ୍ରାର୍ଥୀ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ସେପରି ପଞ୍ଚାୟତ ନିର୍ବାଚନ ଇତିହାସରେ ନିଜ ରେକର୍ଡ ନିଜେ ଭାଙ୍ଗିଛି ବିଜେଡି। 2012 ନିର୍ବାଚନରେ 651 ରେକର୍ଡ ଭାଙ୍ଗି ମହାବିଜୟ ହାସଲ କରିଛି ଦଳ। କୋଟିଆ କନ୍ଧ ଶିଶୁଙ୍କ ପାଇଁ ଉଦ୍ଘାଟନ ହେଲା ମାତୃ ଶିଶୁ ପୋଷଣ କେନ୍ଦ୍ର। କୋଟିଆ କନ୍ଧ ସମ୍ପ୍ରଦାୟର ମା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ଦେଓଗଡ଼ା ଗ୍ରାମରେ ଏହାର ଉଦ୍ଘାଟନ କରାଯାଇଛି। ବାଲିଗୁଡ଼ା ଉପଖଣ୍ଡ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା ପ୍ରକଳ୍ପ ଅଧିକାରୀ ମଧୁସୂଦନ ବେହେରା ଏହାର ଶୁଭାରମ୍ଭ କରିଛନ୍ତି। 3 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଏହି କେନ୍ଦ୍ରରେ ରଖାଯାଇ 3 ବେଳା ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏହି କେନ୍ଦ୍ରର ଉଦ୍ଦେଶ୍ୟ। ଶିଶୁମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଏହି କେନ୍ଦ୍ରରେ ରଖାଯାଇଛି। ଗର୍ଭବତୀ ମାମାନଙ୍କୁ ମଧ୍ୟ ସେଠାରେ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯିବ। ଗର୍ଭବତୀ ମା ଓ ଶିଶୁଙ୍କ ରକ୍ଷଣାବେକ୍ଷଣ ପାଇଁ 2 ଜଣ ମହିଳା କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଶିଶୁମାନଙ୍କ ଯତ୍ନ ନେବା ସହ ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବେ। ଆଗାମୀ ଦିନରେ ତୁମୁଡ଼ିବନ୍ଧ ବ୍ଲକର ଗୁମା, ଝିରପାଣି ଆଦି ପଞ୍ଚାୟତରେ ଏହି ଗୃହ ଖୋଲାଯିବ ବୋଲି କହିଛନ୍ତି କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ରେଣୁଧର ନାୟକ।
ଏହି ଶୁଭ ଦିନରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ 13 ଗୋଟି ଆଦିମ ଜନଜାତି ବର୍ଗର ଲୋକମାନେ ବସବାସ କରୁଛନ୍ତି ଏବଂ ତାଙ୍କ ପାଇଁ 17 ଗୋଟି ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ ଅଧୀନରେ ଆମର 4 ଗୋଟି ପଞ୍ଚାୟତ ଅଛି। ପ୍ରତି ପଞ୍ଚାୟତରେ ଚଳିତ ବର୍ଷ 3 3ଟି କେନ୍ଦ୍ର ସ୍ଥାପନ କରାଯିବ। ତ ଯେଉଁଟାକି ଆଜି ପ୍ରଥମ ଶୁଭାରମ୍ଭ ହେଲା ଦେଓଗଡ଼ାରେ, ଏଇ ବେଲଘର ଗ୍ରାମ ପଞ୍ଚାୟତରେ ଆଉ 2ଟି ଗ୍ରାମରେ ହେବ। ସେଭଳି ଗୁମା ଗ୍ରାମ ପଞ୍ଚାୟତରେ 3ଟି ଗାଁରେ ହେବ। ତା ଛଡ଼ା ଆମର ଏଠି ଯେଉଁ ବିଲାମାଳ ଗ୍ରାମ ପଞ୍ଚାୟତ ଅଛି ଏବଂ ଦୁର୍ଗାପଙ୍ଗା ଗ୍ରାମ ପଞ୍ଚାୟତ ଅଛି। ପ୍ରତି ପଞ୍ଚାୟତରେ ଚଳିତ ବର୍ଷ 3 3ଟି ମାତୃ ଓ ଶିଶୁ ପୋଷଣ କେନ୍ଦ୍ର ତଥା ଶିଶୁ ଗୃହ ଆରମ୍ଭ କରାଯିବ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତସତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାସ୍ତାରେ ଷ୍ଟାର୍ଟରେ ଥିଲା କାର୍, ହେଲେ କାର୍ରେ ନଥିଲେ କୌଣସି ବ୍ୟକ୍ତି, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିଲା ସନ୍ଦେହ। ପୋଲିସକୁ ଦିଆଯାଇଥିଲା ଖବର, ପୋଲିସ ପହଞ୍ଚି ଘଟଣାର କରିଥିଲା ଛାନଭିନ। ଆଉ ଗାଡ଼ିରୁ ମିଳିଥିଲା ଜଣେ ଯୁବକଙ୍କ ମୃତଦେହ। ଏଭଳି ଘଟଣା ଘଟିଛି ହିନ୍ଦୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ଗୁଲେଇ ଛକ କାଜଲ ଢାବା ନିକଟରେ। ଯୁବକଙ୍କ ମୃତଦେହକୁ ନେଇ ଜୋରେ ଧରିଛି ଚର୍ଚ୍ଚା। କିଏ କାହିଁକି ଯୁବକଙ୍କୁ ହତ୍ୟା କଲା, ହତ୍ୟା ପରେ କାର୍ ଭିତରେ ରଖିବା ପଛର ରହସ୍ୟ କ'ଣ, ଯାହାର ଖିଅ ଖୋଜୁଛି ହିନ୍ଦୋଳ ପୋଲିସ। ପୋଲିସକୁ ମିଳିଛି ଗାଡ଼ି ଭିତରୁ ମୋବାଇଲ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ। ଜବତ ସାମଗ୍ରୀକୁ ନେଇ ଖୋଳତାଡ଼ କରୁଛି ହିନ୍ଦୋଳ ପୋଲିସ। କାଗଜପତ୍ରର ସୂଚନା ଅନୁସାରେ ଯୁବକଙ୍କ ଘର ମହାରାଷ୍ଟ୍ରର ନାଗପୁର ହୋଇଥିବା ବେଳେ ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୃତକଙ୍କ ଠିକଣାକୁ ଯାଞ୍ଚ କରିଛି ପୋଲିସ। ଅଧିକ ତଦନ୍ତ ଲାଗି ଘର ଲୋକଙ୍କ ସହ କରୁଛି ଯୋଗାଯୋଗ।
ନାରାୟଣପାଟଣା ବ୍ଲକରେ ଜନସମ୍ପର୍କ ଶିବିରରେ ଯୋଗ ଦେଇଥିଲେ ସୀମା ସୁରକ୍ଷା ବଳୟର ଆଇଜି ସତୀଶ ଚନ୍ଦ୍ର ବୁଦାକୁଟି। ସେହିପରି ଡିଆଇଜି ମଦନଲାଲ ଶିବିରରେ ଉପସ୍ଥିତ ଥିଲେ। ସୁରକ୍ଷା ବଳୟରେ ଅଧିକାରୀମାନେ ପୋଡ଼ାପଦର ପଞ୍ଚାୟତ 155 ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ ଆରମ୍ଭ ହୋଇଥିଲା ଜନସମ୍ପର୍କ ଶିବିର। ଲୋକଙ୍କୁ ଘରୋଇ ସାମଗ୍ରୀ, ଲୁଗାପଟା, ରୋଷେଇ ସାମଗ୍ରୀ, କୃଷି ଓ କ୍ରୀଡ଼ା ଉପକରଣ ଇତ୍ୟାଦି ପ୍ରଦାନ କରାଯାଇଥିଲା। ହିଂସା ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଶିକ୍ଷିତ ଆଦିବାସୀ ଯୁବକ ଯୁବତୀଙ୍କୁ ସେନାବାହିନୀରେ ସାମିଲ କରିବା ପାଇଁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ଅପେକ୍ଷା ଏବେ ଲୋକମାନେ ପ୍ରଶାସନକୁ ଭରପୁର ସହଯୋଗ କରୁଛନ୍ତି। ଆଦିବାସୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠ ସାମଗ୍ରୀ ଦେବା ସହ ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଧିକାରୀମାନେ ସାମିଲ ହୋଇଥିଲେ।
ये इलाका बहुत ही दूर दराज का इलाका है, रिमोट एरिया है। यहाँ पे हमने सिविक एक्शन प्रोग्राम किया हुआ है। मेन मकसद इसका है कि हम गांव वालों से जुड़े रहें। यहाँ की काफ़ी गरीबी देख रहा हूँ मैं। जो भी हमारा प्रयास रहा कि जो भी सिविक एक्शन के तहत जो भी हमारी कैपेबिलिटीज़ है, उसके तहत हम उनको सामान बांट रहे हैं, जिसमें घर का सामान भी है, जैसे कंबल, छाता, स्कूल बैग्स, तमाम चीज़ें जो घर में इस्तेमाल आती हैं। माओवादी से एक ही अपील करता हूँ कि आप सुधर जाओ और इस अपने आम जो जनता है उसके बीच में मिलो और सही रास्ता पकड़ो, इसी में भलाई है। अभी पिछले 10 साल में कोरापुट डिस्ट्रिक्ट में काफ़ी डेवलपमेंट हुआ। पहले यहाँ पे रोड भी नहीं था, अभी रोड आ गया, डिस्पेंसरी आ गया, स्कूल आ गया, सब कुछ आ गया। पढ़ाई लिखाई करो और बीएसएफ में भर्ती हो जाओ। बीएसएफ उसके लिए तैयार है। बीएसएफ उनको ट्रेनिंग भी देगा, पढ़ाई लिखाई का सामान भी देगा और क्या क्या सब्जेक्ट आते हैं उसके बारे में पढ़ाएगा, ताकि वो बीएसएफ में भर्ती हो सके।
काफ़ी समय से इस इलाके में डिप्लॉयड हैं। आज हम यहाँ के नागरिकों के लिए, यहाँ के रिमोट दूर दराज इलाके में रहने वाले हमारे जो भाई बंधु हैं, हमारे जो आदिवासी भाई बंधु हैं, जो दूर है, जो मेन स्ट्रीम से दूर है, उन सभी को हम इसमें शामिल किया। सिविक एक्शन प्रोग्राम के तहत जो भी मदद जो है मुहैया करानी हो, चाहे वो खेती से रिलेटेड सामान हो, बच्चों को उनके पढ़ाई लिखाई का सामान हो, या यहाँ जो यूथ है उनके स्पोर्ट्स का, उसको आगे बढ़ावा देने के लिए और हर तरह से उनको अभिप्रेरित करने के लिए कि राष्ट्र के मुख्य धारा के साथ जुड़ते हुए और आगे दिन दुनी रात चौगुनी तरक्की करें, इसके लिए हमने ये सिविक एक्शन प्रोग्राम इस गाँव में रखा है। और मैं आगे भी आने वाले समय में इस तरह के और भी जो मदद है मुहैया कराई जाएंगी सरकार की ओर से।
कि आज के सिविक एक्शन प्रोग्राम में जो कि हमारे बटालियन ने यहाँ पे ऑर्गेनाइज करा है, इसमें भारी मात्रा में रिमोटेस्ट पार्ट से लोग आए हैं। तो ये दर्शाता है कि जहाँ पे एक तरह से नॉर्मलसी प्रिवेल कर रही है। और ये इस प्रोग्राम के तहत हम लोग रिमोटेस्ट पार्ट में जो लोग रह रहे हैं वहाँ तक पहुँचने की कोशिश है और उनकी जो भी दिक्कतें हैं रोज़मर्रा ज़िंदगी में उनको एड्रेस करने की कोशिश कर रहा है। जो भी उनको सामान छोटा मोटा दे के हम लोग मदद कर सकते हैं।
ସାର୍, ମୁଁ କହିବା ଅନୁସାରେ ବୋଲେ ବିଏସ୍ଏଫ୍ କ୍ୟାମ୍ପର ଗୋଟେ ପ୍ରୋଗ୍ରାମ ହେଲା ଆଉ ପ୍ରାୟ 400 ଲୋକ ସେଠି ଅଛନ୍ତି ଥିଲେ। ତାପରେ କେତେ କେତେ ଗୁଡ଼ିଏ ଜିନିଷ ବଣ୍ଟାବଣ୍ଟି କଲେ ଆଉ 10th pass କରିଥିବା ପିଲାମାନଙ୍କର ବିଏସ୍ଏଫ୍ର ଚାକିରି ମିଳିବ ବୋଲି କହିଲେ, ସାହଯୋଗ କରୁଛନ୍ତି। ବହୁତ ଖୁସିର ଖବର, ମୁଁ ଏଥିପାଇଁ ବହୁତ ଖୁସି।
ଜୋରସୋରରେ ଚାଲିଥିଲା ଡକାୟତି ଲାଗି ପ୍ରସ୍ତୁତି, ଯାହାର ସୁରାଗ ପାଇଥିଲା କୋରାପୁଟ ଟାଉନ ପୋଲିସ। ଆଉ ପଞ୍ଝା ମାରିଥିଲା ଡକାୟତି ଗ୍ୟାଙ୍ଗ ଉପରେ। ଧରାପଡ଼ିଥିଲେ ତିନି ପେସାଦାର ଡକାୟତ। ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଡିପିଓ ମନୋଜ କୁମାର ପୂଜାରୀ। ଏସ୍ଡିପିଓଙ୍କ କହିବା ଅନୁସାରେ ଏକ ପଣସ ବୋଝେଇ ପିକଅପ୍ କୋରାପୁଟରୁ ଯାଉଥିଲା ଜୟପୁରକୁ। ଗାଡ଼ିକୁ ଡକାୟତୀମାନେ ଅଟକାଇଥିଲେ କୋରାପୁଟ ଆରଟିଓ ଅଫିସ ପାଖରେ। ଆଉ ଗାଡ଼ିକୁ ନେଇ ଯାଇଥିଲେ ରାୟଗଡ଼ା ରୋଡର ଏକ ଜଙ୍ଗଲିଆ ସ୍ଥାନକୁ। ସେଠାରେ ଡ୍ରାଇଭରକୁ ମାଡ଼ ମାରିବା ସହ 5300 ଟଙ୍କା କରିଥିଲେ ଲୁଟ୍। ଏନେଇ ଗାଡ଼ି ମାଲିକ ଟାଉନ ଥାନାରେ କରିଥିଲେ ଅଭିଯୋଗ। ପୋଲିସ ଆସିଥିଲା ଆକ୍ସନ ମୋଡକୁ। ସିସିଟିଭିର ଫୁଟେଜକୁ ଦେଖି ଆରମ୍ଭ କରିଥିଲା ଅପରେସନ। ଧରାପଡ଼ିଥିଲେ ଗୋବିନ୍ଦ ସାଗର, ଭାସ୍କର ଚନ୍ଦ୍ର ଖରା ଓ ମଧୁବାଗ। ସେମାନଙ୍କଠାରୁ ତିନୋଟି ବାଇକ୍, ଲୁହା ରଡ୍, ଟଙ୍କା ଓ ଫ୍ୟାନ୍କୁ ଜବତ କରିଥିଲା ପୋଲିସ।
ଆମର ଥୁବା ଗ୍ରାମର ଶେଖ ରମଜାନ ବୋଲି ଜଣେ ବ୍ୟକ୍ତି ଥାନାରେ ଆସିକି କମ୍ପ୍ଲେନ୍ କଲେ ଯେ ସେ ଛତିଶଗଡ଼ର ଦୁଇ ଜଣ ବ୍ୟବସାୟୀ ତାଙ୍କଠାରୁ ପଣସ କିଣି ନେଇକି ଯିବା ସମୟରେ କୋରାପୁଟ ସହର ମଧ୍ୟରେ ଆମର ଯେଉଁ ହୋଟେଲ କଲିଙ୍ଗା ଅଛି ଜୟପୁର ରୋଡ଼ରେ, ତା ସାମ୍ନାରେ ସେ ଗାଡ଼ିଟାକୁ କିଛି ଦୁର୍ବୃତ୍ତ ଅଟକେଇଲେ। ଅଟକେଇକିରି ସେଠୁ ସେମାନେ 3 ଜଣ ଆସିଥିଲେ ବାଇକ୍ରେ ଏବଂ କିଛି କାର୍ରେ ଆସିଥିଲେ। ସେ ଗାଡ଼ିଟାକୁ ସେଠି ଅଟକେଇଛନ୍ତି, କାଚ ଭାଙ୍ଗିକି ସେ ଗାଡ଼ି ଭିତରେ ବଳପୂର୍ବକ ପଶିଲେ ଏବଂ ଗାଡ଼ିଟାକୁ ବ୍ୟାକ୍ କରିକିରି ସେମାନେ ଗାଡ଼ିଟାକୁ ନେଇକରି ରାୟଗଡ଼ା ରୋଡ଼ରେ ପଡ଼ିଲେ ଚିନ୍ଦ୍ରି ଆଡ଼କୁ। ସେଠି ଗୋଟେ ଜଙ୍ଗଲିଆ ଜାଗାରେ ଗାଡ଼ିଟାକୁ ରଖିଛନ୍ତି। ରଖିକି ତାଙ୍କୁ ମାରାପିଟ କରିଛନ୍ତି। ମାରପିଟ କରିସାରିଲା ପରେ ତାଙ୍କଠାରୁ ପାଖାପାଖି 53,000 ଟଙ୍କା ସେଠୁ ତାଙ୍କୁ ଛଡ଼େଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଗିରଫ କରିଛୁ। ବାକି 21 ମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ।
ଏବେ ଆସିବା ପାଣିପାଗ ଖବରକୁ। ଶୀତ କମିବା ପରେ ଅନୁଭୂତ ହେଉଛି ତାତି। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ତାପମାତ୍ରା ବଢ଼ିବାର ସମ୍ଭାବନା କମ୍ ରହିଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ଦ୍ୱାରା ତାପମାତ୍ରା କମ୍ ରହିବ, ଫଳରେ କମ୍ ଖରା ଅନୁଭୂତ ହେବ। ମାର୍ଚ୍ଚରୁ ମେ ମଧ୍ୟରେ ଦେଶରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ଭାରତର ରାଜସ୍ଥାନ ଏବଂ ଗୁଜୁରାଟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଯାହାପାଇଁ ଗ୍ରୀଷ୍ମ ତାପମାତ୍ରା ପ୍ରବାହ ଜାରି ରହିବ। ସେହିପରି ମାର୍ଚ୍ଚରୁ ମେ ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ହୋଇପାରେ। ଗଜପତି ଜିଲ୍ଲାରେ ସର୍ବାଧିକ ଖରା ଅନୁଭୂତ ହେବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଷ୍ଟେଟ୍ ଅଫ୍ ୟୁନିୟନକୁ ଜୋ ବାଇଡେନଙ୍କ ସମ୍ବୋଧନ। ଆମେରିକା ବାୟୁମାର୍ଗରେ ଉଡ଼ିବନି ରୁଷର ବିମାନ। ୟୁକ୍ରେନ୍ ଆକ୍ରମଣକୁ କଲେ ତୀବ୍ର ନିନ୍ଦା। ଏବେ ବି ବନ୍ଦ ଅଛି ରୁଷୀୟ ଏୟାରଲାଇନ୍ସ ବିମାନ ସେବା। ଯୁଦ୍ଧର ଆଜି ସପ୍ତମ ଦିନ। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ ଥରରେ। ଏକାଧିକ ସହର କବ୍ଜା ଲକ୍ଷ୍ୟରେ ରାଷ୍ଟ୍ରପତି ପୁଟିନ। ଖାର୍କିଭରେ ଏୟାର ଷ୍ଟ୍ରାଇକ୍, 8 ଜଣଙ୍କର ଯାଇଛି ଜୀବନ। ରାଜ୍ୟ ଦେଶରେ ତଳମୁହାଁ କରୋନାର ରଫ୍ତାର। 24 ଘଣ୍ଟାରେ ରାଜ୍ୟରେ 143 ନୂଆ ପଜିଟିଭ୍ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ଯାଇଛି 6 ଜଣଙ୍କର ମୁଣ୍ଡ। ସେପଟେ ଦେଶରେ 7554 ଦୈନିକ ସଂକ୍ରମଣ ଚିହ୍ନଟ। ପୌର ରେସ୍ ଆରମ୍ଭ। ଆଜିଠାରୁ ହେଉଛି ନାମାଙ୍କନ ପତ୍ର ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ସତ୍ୟପାଠ ବାଧ୍ୟତାମୂଳକ। ଚଳିତ ବର୍ଷ ତାପମାତ୍ରାରେ ହେବନି ସେଭଳି ବୃଦ୍ଧି। ମାର୍ଚ୍ଚରୁ ମେ ସ୍ୱାଭାବିକ ରହିବ ସ୍ଥିତି। ଗଜପତିରେ ଅଧିକ ଅନୁଭୂତ ହେବ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ କରିଛି ଆକଳନ। ଏବେ ସମୟ ସରିଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।